ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ମଇ ମାସରେ କ'ଣ ରହିବ ଆପଣମାନଙ୍କର ରାଶିଫଳ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତେବେ ବୃଷ ରାଶି ଜାତ ବ୍ୟକ୍ତିମାନେ ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଅବଗତ ନୁହନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ଜନ୍ମତିଥି ଜାଣିଥିବେ, ନତୁବା ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବା, ବି, ବୁ, ବେ, ବୋ ହେଇଥାଏ, ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ କିମ୍ବା ଚାନ୍ଦ୍ରମାନ ମାସ ହିସାବରେ ଯଦି ଷଷ୍ଠୀ କିମ୍ବା ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ମୂଳାଙ୍କ 6 ବା ସହ ସେମାନଙ୍କର ରାଶି ବୃଷ ରାଶି ହେବ। ରାଶିର ନକ୍ଷତ୍ର ହେଉଛି କୃତିକା, ରୋହିଣୀ, ମୃଗଶିରା। ରାଶିର ଶୁଭ ରଙ୍ଗ ହେଉଛି ଧଳା। ରାଶିର ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର, ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ବିଷ୍ଣୁ, ଭୈରବ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, କମଳା, ସନ୍ତୋଷୀ ମାତା। ରାଶିର ଉପବାସ ବା ବ୍ରତ କରିବାର ବାର ହେଉଛି ସୋମବାର ଏବଂ ଶୁକ୍ରବାର। ରାଶିର ଅଙ୍କ ହିସାବରେ ବା ସଂଖ୍ୟା ହିସାବରେ ହେଉଛି ମୂଳାଙ୍କ ହେଉଛି 6 ଏବଂ 6 ମଧ୍ୟ ଭାଗ୍ୟାଙ୍କ। ତେବେ ପ୍ରତ୍ୟେକ ମାସର 6 ତାରିଖ, 15 ତାରିଖ, 24 ତାରିଖ ଗୁଡ଼ିକରେ ଶୁଭ କାର୍ଯ୍ୟ ଯଦି କରନ୍ତି ବହୁତ ଭଲ ଫଳ ମିଳିବ। ରାଶିର ମିତ୍ର ରାଶି ମକର, କୁମ୍ଭ। ରାଶିର ଶତ୍ରୁ ରାଶି ହେଉଛନ୍ତି ସିଂହ, ଧନୁ, ମୀନ। ଘାତବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ଘାତ ତିଥି ହେଉଛି ଚତୁର୍ଥୀ ତିଥି। ଘାତ ଚନ୍ଦ୍ର କନ୍ୟା ଚନ୍ଦ୍ର। ତେବେ ମେ ମାସରେ, ଏଇ ମେ ମାସରେ ମହିଳା ଏବଂ ପୁରୁଷମାନେ ଧର୍ମାନୁଷ୍ଠାନ, ଯଜ୍ଞାନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବିଶେଷ ଅନୁକୂଳ ଥିବାରୁ ଉଚ୍ଚ ଶିକ୍ଷା ପାଇବାର ସୁବିଧା ସୁଯୋଗ ପାଇବେ। ରାଜନୀତି, ବିଜ୍ଞାନ, ବୈଷୟିକ ବିଦ୍ୟା, ଜ୍ୟୋତିଷ, ଦର୍ଶନ, ଅଧ୍ୟାପକ, ଓକିଲ, ପୋଲିସ, ଚିକିତ୍ସକମାନଙ୍କର ବିଶେଷ ଉନ୍ନତି ହେବ। ଅଧା ହେଇଥିବା କାର୍ଯ୍ୟ ସହଜରେ ପୂରଣ କରିପାରିବେ। ନେଇଥିବା ଲୋକ କିମ୍ବା ଦଉନଥିବା ଲୋକ କିମ୍ବା ଯାହାକୁ ସାହାଯ୍ୟ କରିଛନ୍ତି ସେମାନଙ୍କ ଠାରୁ କଳେ ବଳେ କୌଶଳେ ସମସ୍ତ ଅର୍ଥ ପ୍ରାପ୍ତି ହେଇଯିବ। ସରକାରୀ କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରୀଙ୍କର କୃପା ଲାଭ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଦୀର୍ଘ ଦିନ ଧରି ଅଧା ହେଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂର୍ଣ୍ଣ ହେଇଯିବ। ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇ ସମ୍ମାନିତ ହେବେ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସ୍ଥିର ହୋଇଯାଇପାରେ। ତେବେ ଷଣ୍ଢକୁ ଯଦି ଶୁକ୍ରବାର ଦିନ ସମ୍ଭବ ହେଉଛି ତାହେଲେ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ, ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଆସନ୍ତା ଅଧ୍ୟାୟରେ ପୁଣି ନିଶ୍ଚୟ ଦେଖାହେବ ବା ଜୁନ୍ ମାସରେ ପୁଣି ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।